ଭବିଷ୍ୟତରେ ଏ ପିଲାମାନେ ବି କାମ କରିବେ। ତା ପିଲାମାନେ କାମ କରିବାର କାରଣ କ'ଣ? ପ୍ରଭୁଙ୍କ କୃପାରୁ ଏଇ ସେବା କରିବ କିଏ? ପିଲାମାନେ ଶିଖିଲେ ନା କରିବେ। ସେଥିପାଇଁ ପିଲାମାନଙ୍କୁ ଆଣିକି ଆମେ 4 ବର୍ଷରୁ ତାଙ୍କୁ ପରୀକ୍ଷା ଦେଉ। ଇଏ ହେଉଛି ଆମର ବିଦ୍ୟା ଭଣ୍ଡାର ଏଇଠି ଆମର ଜଗନ୍ନାଥଙ୍କ ପାଖରେ।
ମୁଁ ଆଗ ପିଲାବେଳେ ଆସୁଥିଲି, 5 ବର୍ଷର ଆସିଲିଣି। ପିଲାବେଳେ ଆସୁଥିଲି, ଆଗ କାମ ଦେଖୁଥିଲି। ତାପରେ ହେଉଛି ବାବା, ବଡ଼ ବାବା, ଭାଇମାନେ ଟିକେ କରୁଥିଲେ, ମୁଁ ଦେଖୁଥିଲି। ତାପରେ ମୋତେ କହିଲେ ହେଉଛି କରେ, ମୁଁ ଟିକେ ଟିକେ ମାତ୍ର କଲି। ଏବେ ବି ସେଇ କରୁଛି। ବହୁତ ଖୁସି ଲାଗୁଛି। ଯାହାହେଲେ ଏଇଟା ଆମ ସେବା, ପିଢ଼ି ପରେ ପିଢ଼ି ଏମିତି କାମ କରିବେ, ଖୁସି, ସେଥିପାଇଁ ବହୁତ ଖୁସି ଲାଗୁଛି ଆଜ୍ଞା। ନୃସିଂହ ଜନ୍ମଥରୁ କଣଭୁଜ ଅନୁକୂଳ ହେଲା। କଣଭୁଜରେ ଆଗ ଗାରା, ଖଡ଼ିରେ ଗାରା ହେଲା, ତାପରେ ନଡ଼ିଆ ଫଟା ହେଲା, ଏମିତି ହେଇକି ଅନୁକୂଳ ହେଲା। ତା ଟିକେ ଟିକେ ଖୋଦେଇ ହେଲା। ତା ପରଦିନଠୁ ନୁହଁ ଆସିଲା କାଠ, ଏପଟକୁ ଆସିଲା, ତାପରଠୁ କାମ ଚାଲିଲା। ଆଗ ହେଉଛି ଆଉଟ୍ ସାଇଡ଼୍ ଖୋଳା ହେବ, ଆଉଟ୍ ସାଇଡ଼୍ ପରେ ହେଉଛି ଗଢ଼ା ହେବ, ଗଢ଼ିଲା ପରେ ମାଠା ହେବ, ମାଠିଲା ପରେ ଏଇ କ'ଣ ଆଜ୍ଞା। ମୁଁ ଆଗ ପିଲାବେଳେ ଆସୁଥିଲି, 5 ବର୍ଷର ଆସିଲିଣି। ପିଲାବେଳେ ଆସୁଥିଲି, ଆଗ କାମ ଦେଖୁଥିଲି। ତାପରେ ହେଉଛି ବାବା, ବଡ଼ ବାବା, ଭାଇମାନେ ଟିକେ କରୁଥିଲେ, ମୁଁ ଦେଖୁଥିଲି। ତାପରେ ମୋତେ କହିଲେ ହେଉଛି କରେ, ମୁଁ ଟିକେ ଟିକେ ମାତ୍ର କଲି। ଏବେ ବି ସେଇ କରୁଛି। ଆଉ ବହୁତ ଖୁସି ଲାଗୁଛି। ଯାହାହେଲେ ଏଇଟା ଆମ ସେବା, ପିଢ଼ି ପରେ ପିଢ଼ି ଏମିତି କାମ କରିବେ, ଖୁସି, ସେଥିପାଇଁ ବହୁତ ଖୁସି ଲାଗୁଛି ଆଜ୍ଞା।
ନୃସିଂହ ଚତୁର୍ଥୀଠୁ ସବୁ ରୂପକାରମାନେ କଣଉଜରେ ସିଂହ ବିରାଳ କାମ ଆରମ୍ଭ କରିଥାନ୍ତି, ଅନୁକୂଳ କରି କାମ ଆରମ୍ଭ କରନ୍ତି। ସେଇଦିନଠୁ ଧୀରେ ଧୀରେ କାମ ଆରମ୍ଭ ହୁଏ। ଏବେ କଣଉଜ କାମ ପ୍ରାୟ ସରିବା ଉପରେ, ଆଉ 2 3ଟା କ'ଣ ଅଛି ସମସ୍ତଙ୍କ ବାଡ଼ିରେ। ତାପରେ କଣଉଜ ପରେ ପରେ ନାଟଗୋଡ଼, ନାଟଗୋଡ଼ ପରେ ପଟା ଉଜ, ସିଂହାସନ, ପରବା ଏମିତି ସବୁ ପଡ଼ିବ। ବହୁତ ଖୁସି ଲାଗେ। ଏବେ ତ ଆମେ ବାବା ଜେଜେବାବାଙ୍କ ସାଙ୍ଗରେ ଆସି କାମ ଶିଖୁଛୁ, ମହାପ୍ରଭୁଙ୍କ ସେବା କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଜ୍ଞା, ଆମେ ଏଇନା ତ ଖରାଦିନ ପାଇଁ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଅଛି, ସେଇଥିପାଇଁ ଆମେ ଏଠିକି ଆସୁଛୁ ମହାପ୍ରଭୁଙ୍କ ସେବା କରିବାକୁ।
ନାଁ ହେଉଛି ଦିବ୍ୟାଂଶୁ କୁମାର ମହାପାତ୍ର। ମୁଁ ଏଇଠି କାମ କରିବାକୁ ଆଇଛି। ମୋର ସେବାୟତ ହେଉଛି ରୂପକାର ସେବାୟତ। ମୁଁ ମୋ ଜେଜେବାପା ଜେଜେବାପାଙ୍କ ସାଙ୍ଗରେ ଆସିକି ଶିଖୁଛି ଏଇ କାମ। ଏଇଟା ମୋ ଚାଟ, ଆଉ ମୋ ଜେଜେ, ମୋ ଭାଇ ବି ଆସିକି କରୁଛି।
ଏଇଟା ତମ ଚାଟଶାଳୀ?
ଆଜ୍ଞା।
କ'ଣ କ'ଣ କରୁଛ ଠାକୁରଙ୍କର?
ସିଂହ ବିରାଳ, ପଟା ପୂଜା, କଣ ପୂଜା କରୁଛୁ।
ଏଇ ରଥ ଖଳାକୁ ଆସିଲେ କେମିତି ଲାଗେ ନିଜକୁ?
ମୋତେ ବହୁତ ଖୁସି ଲାଗୁଥାଏ।
ବହୁତ ଖୁସି ଲାଗୁଛି। କ'ଣ କ'ଣ କଲଣି ତମେ?
ସିଂହ ବିରାଳ।
ସିଂହ ବିରାଳ।
ପଟା ପୂଜା ହେଇନି, ହବ।
କ'ଣ କ'ଣ ଧରି କାମ କରୁଛ?
ନିହଣ ଆଉ ମୁଗୁରା ଧରିକି କାମ କରୁଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଳଧ୍ୱଜ ରଥର ରୂପକାର ଗଣେଶ ମହାପାତ୍ର ବୟସ ଆସିକରି ହେଲାଣି 83 4 ହେଲା। ଆଉ ବର୍ତ୍ତମାନ ପିଲାମାନେ ଆସି କାମ କରୁଛନ୍ତି। ବର୍ତ୍ତମାନ ନାତିମାନେ ଯେଉଁଟା ନାତି ମୋର କାମ କରୁଛନ୍ତି, ବଡ଼ ପୁଅ କାମ କରୁଛି, ମଝିଆ ପୁଅ କାମ କରୁଛି, ସାନ ପୁଅ।
ଆପଣ ଶିଖଉଛନ୍ତି ଏବଂ
ଆମେ ପିଲାମାନେ ସ୍କୁଲ ବନ୍ଦ ହେଇଛି, ଟ୍ୟୁସନ୍ ବନ୍ଦ ହେଇଛି, ଟ୍ୟୁସନ୍ ଖୋଲିଲାଣି। ପିଲାମାନେ ଟ୍ୟୁସନ୍ ଟାଇମ୍ରେ ଟ୍ୟୁସନ୍ ଯାଉଛନ୍ତି। ସ୍କୁଲ ବନ୍ଦ ହେଇଛି, ସ୍କୁଲ ଖୋଲା ହେଇଗଲେ। ଆଉ ଏ ପିଲାମାନେ ଭାରି କାମ ସାହସ କରୁଛନ୍ତି। ସକାଳୁ ସକାଳୁ ଉଠିଲା ମାତ୍ରେ କହୁଛି, ବାବା ଆମେ ଯିବୁ, ଜେଜେ ଆମେ ଯିବୁ। ଇଏ ବର୍ତ୍ତମାନ ଏଠିକି ସେ ଆସିକିରି କାମ ଯାହା କରୁଛନ୍ତି, ଭଲ କାମ କରୁଛନ୍ତି। ବାପ ମାନେ ସବୁ ବତାବତି କରୁଛନ୍ତି। ଏଣୁ ବଡ଼ ହେଲେ ଭଗବାନ ସେ କରନ୍ତି। ଆମେ ତ ଆଜି ଅଛୁ, କାଲି ଆଖି ମୁଜିଲା ମାତ୍ରେ ସେ ଗୋଷ୍ଠୀ ବାପମାନେ ସାଙ୍ଗରେ ଆସିକି କାମ କରିବେ। ଆମର ଆଉ କ'ଣ ଅଛି? ଆଉ ବର୍ତ୍ତମାନ ଏଇନେ ଚାଲିଛି ଗୁଜ କାମ। ତାପରେ ଗୁଜ କାମ ସରିଗଲେ ନାଟଗରୁ କାମ ଆରମ୍ଭ ହେଇଯିବ। ନାଟଗରୁ ଆରମ୍ଭ ହେଇସାରିଲା ପରେ ତାପରେ ପଟା ଗୁଜ ଆରମ୍ଭ ହେଇଯିବ। ପିଲାମାନେ ସେଥିରେ ମନ ଦେଇକି କାମ କରୁଛନ୍ତି। ଆଉ ଜୟ ଜଗନ୍ନାଥ।
ଏବେ ବର୍ତ୍ତମାନ ସେ ଯେଉଁ ପିଲା ସବୁ ଆଇଛନ୍ତି, ସେ ପିଲା ବର୍ତ୍ତମାନ ପିଲାବେଳୁ ନ ଆସିଲେ କାମ ଶିଖିପାରିବେନି। କାହିଁକି ନା ଆମ ରୂପକାର କାମ ଖାଲି କାଠ କାମ ନୁହଁ, ତା ଦେହରେ ବିଭିନ୍ନ ପ୍ରକାର କାମ ଅଛି। କାଠ, ପଥର, ସିମେଣ୍ଟ, ପେଣ୍ଟିଂ, ଚିତ୍ର, ହାତୀ ଦାନ୍ତ ଏବଂ ପିତ୍ତଳ ଏବଂ ମାଟି ସାଜ କାମ, ଏମିତି ବିଭିନ୍ନ ପ୍ରକାର କାମ ଆମ ଘର ଶିକ୍ଷା ଅଛି। କିନ୍ତୁ ଏଠିକି ଆସିବା କାରଣ କ'ଣ ନା ଛୋଟ ଛୋଟ ପିଲା ୟା ଦେହରେ କ'ଣ ହେଉଛି, ରଥ ଦେହରେ କଣଗୁଜ କ'ଣ, ଗଜବିରାଳ କ'ଣ, ସିଂହାସନ କ'ଣ, ପରଭା କ'ଣ, ନାଟଗଡ଼ କ'ଣ, ଏ ପିଲାବେଳୁ ଆସିଲେ ତାଙ୍କର ଜ୍ଞାନ ଆସିବ ଆଉ ପ୍ରଭୁଙ୍କ ଦୟାରୁ ତାଙ୍କର ବୁଦ୍ଧି ଆସିବ। ଆଉ ସେଇଭଳି ଏଇ ଟାଇମ୍ରେ ଯଦି ନ ଆସିବେ, ତାହେଲେ ହାତୁଡ଼ା ନିହାଣ ଯେଉଁ ଧରୁଛନ୍ତି ତାର ବାଲାନ୍ସ ଆସିବନି। ଏଇ ଟାଇମ୍ରେ ଯଦି ବାପା ସାଙ୍ଗରେ କକା ସାଙ୍ଗରେ ବସିକିରି ପିଲାମାନେ ଯେ କାମ କରିବେ, ସେ ତାଙ୍କର ଟିନାକୁ ମନୋଭାବ ଆସିବ ଯେ ହଁ, ମୁଁ ଯାଉଛି ଜଗନ୍ନାଥଙ୍କ କାମ କରିବାକୁ। ସେଇ ଯେଉଁ ଉତ୍ସାହଟା ରହିବ, ସେଇ ଉତ୍ସାହଟା ଭବିଷ୍ୟତରେ ବୁଢ଼ା ଯାଏଁକେ ସେମାନେ ବି କାମ କରିପାରିବେ। ଆମେ ସେମିତି ପିଲାଦିନରେ ବାପା ସାଙ୍ଗରେ ଆସୁ, ଯେମିତି ଛୋଟ ଛୋଟ ପିଲା ଆସୁଛନ୍ତି, ସେତେବେଳେ ଆମେ ପିଲା ସାଙ୍ଗେ ବାପା ସାଙ୍ଗେ ଆସୁ, ଏମିତି କାମ କରୁ। ବାପା ଚାଲିଗଲେ, ଆମେ ବର୍ତ୍ତମାନ କାମ କରୁଛୁ। ସେମିତି ଭବିଷ୍ୟତରେ ଏଇ ପିଲାମାନେ ବି କାମ କରିବେ। ତା ପିଲାମାନେ କାମ କରିବାର କାରଣ କ'ଣ? ପ୍ରଭୁଙ୍କ କୃପାରୁ ଏଇ ସେବା କରିବ କିଏ? ପିଲାମାନେ ଶିଖିଲେ ନା କରିବେ। ସେଥିପାଇଁ ପିଲାମାନଙ୍କୁ ଆଣିକି ଆମେ 4 ବର୍ଷରୁ ତାଙ୍କୁ ପରୀକ୍ଷା ଦେଉ। ଇଏ ହେଉଛି ଆମର ବିଦ୍ୟା ଭଣ୍ଡାର ଏଇଠି ଆମର ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ।